କଳାହାଣ୍ଡି ଜିଲ୍ଲାର ଜୁନାଗଡ ବ୍ଲକ ବଲଧିଆମାଲ ପଂଚାୟତ ଏମକେଏମ ସ୍କୁଲନେ ଆଜି ଶ୍ରୀବତ୍ସ ମେହେର କମଲ ବଣ୍ଟନ କରିଛନ୍। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ର ସମାଜସେବୀ, ବିଜେପି ଟାଣୁଆ ନେତା ବେଦ ପ୍ରକାଶ ଗୋଏଲ ଯୋଗଦାନ କରିଥିଲେ। ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ମଧ୍ୟ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ।
ବିଭିନ୍ନ
ବେଦ ପ୍ରକାଶ ଗୋଏଲ, ବିମଳ ଚନ୍ଦ୍ର ଶତପଥୀ ସମ୍ମାନିତ ଅତିଥି ହିସାବରେ ଏମକେଏମ ସ୍କୁଲରେ ଯୋଗଦାନ କରିଥିଲେ।
ଆମେ ଶୀତବସ୍ତ୍ର ପ୍ରଦାନ ମୋ ତରଫରୁ ଆଜି ଆମେ
କମଲ ବଣ୍ଟନ ହେଇଥିଲା। 40 ଲୋକକେ ଆଜି କମଲ ଦିଆଗଲା।
ପ୍ରଦାନ କରୁଛୁ।
ଶ୍ରୀବତ୍ସ ମେହେର କମଲ ବଣ୍ଟନ କଲେ। ଆଜି ବହୁତ ବଲଧିଆମାଲର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଏହାପରେ ବେଦ ପ୍ରକାଶ ଗୋଏଲ କିଛି କହିଛନ୍, ଆସନ୍ ଶୁଣମା।
ଗୀତା ଜୟନ୍ତୀ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ସେଦିନ ମୋତେ ବି ନିମନ୍ତ୍ରଣ କରନ୍ତି, ମୁଁ ଆସେ ଡାକେ। ଆଜି ସୁଯୋଗକୁ ଶ୍ରୀବତ୍ସ ମେହେର ଅଛନ୍ତି, ଯେ କି କମ୍ବଳ ବଣ୍ଟା ହେବ ଏବଂ ତାଙ୍କୁ ସହଯୋଗରେ କମ୍ବଳ ବଣ୍ଟା ହେବ। ଯେଉଁମାନେ ରହିଯିବେ ତାଙ୍କ ନାଁ ଲେଖାଯିବ, ନେକ୍ସଟ ଥରକୁ। ଭାରତ ମାତା କି ଜୟ।
ମୁଁ ଶ୍ରୀଯୁକ୍ତ ଶ୍ରୀବତ୍ସ ମେହେର ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଆଜି ପବିତ୍ର ଗୀତା ଜୟନ୍ତୀ।
ଶ୍ରୀବତ୍ସ ମେହେର ମଧ୍ୟ କିଛି କହିଛନ୍, ପ୍ରତିକ୍ରିୟା ଦେଇଛନ୍, ଆସନ୍ ଶୁଣମା।
ସବୁ ଏଇ ଶୀତବସ୍ତ୍ର ଆଶାୟୀ ମୋ ମା, ଭାଇ, ଭଉଣୀମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି
କଳାହାଣ୍ଡି ଜିଲ୍ଲାନୁ ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।